ଅନୁଭବ ଓ ବର୍ଷାଙ୍କର ଛାଡ଼ପତ୍ର ପରେ ଦୁହେଁ ସବୁଦିନ ପାଇଁ ଅଲଗା ହୋଇଯାଇଛନ୍ତି। ଆଉ ଏପରି ସମୟରେ ଦୁହିଁଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷାଙ୍କର ଛାଡ଼ପତ୍ର ପରେ ଦୁହେଁ ସବୁଦିନ ପାଇଁ ଅଲଗା ହୋଇଯିବା ପରେ ବର୍ଷା ତାଙ୍କ ଜୀବନରେ ହୁଏତ ଏକୁଟିଆ ଅଛନ୍ତି, କିନ୍ତୁ ବହୁତ କମ୍ ସମୟ ଭିତରେ ଅନୁଭବ ଦ୍ୱିତୀୟ ବିବାହ କରି ବେଶ ଖୁସିରେ ଅଛନ୍ତି। ଆଉ ତାଙ୍କୁ ମଧ୍ୟ ସମସ୍ତେ ଖୁବ୍ ସପୋର୍ଟ କରୁଛନ୍ତି। ତାଙ୍କ ଫ୍ୟାନ୍ସମାନେ ମଧ୍ୟ ବେଶ ଖୁସି ଅଛନ୍ତି, କାହିଁକି ନା ସମସ୍ତେ ଚାହୁଁଥିଲେ ଯେ ଅନୁଭବ ଟିକେ ଶାନ୍ତିରେ ରୁହନ୍ତୁ, ଯାହାକି ବର୍ତ୍ତମାନ ସମୟରେ ସମ୍ଭବ ହୋଇପାରିଛି ବୋଲି କୁହାଯାଉଛି। ତେବେ ଜାଗୃତିଙ୍କୁ ବିବାହ କରିବା ପରେ ଅନୁଭବଙ୍କ ଜୀବନରେ ପୁଣି ଥରେ ଖୁସି ଫେରିଆସିଛି ଆଉ ସେ ବହୁତ ଖୁସିରେ ରହିଛନ୍ତି ଜାଗୃତିଙ୍କ ସହିତ। ତେବେ ଅନୁଭବ ଓ ବର୍ଷାଙ୍କର ଯୋଡ଼ିକୁ ସମସ୍ତେ ଏତେ ମାତ୍ରାରେ ଭଲ ପାଇବା ଦେଉଥିଲେ ଯେ ସମସ୍ତଙ୍କ ମନରେ ଏହି ଗୋଟିଏ ଯୋଡ଼ି ଆଜି ବି ସବୁଦିନ ପାଇଁ ଏଭରଗ୍ରିନ୍ ହୋଇ ରହିଛି। ତେବେ ବର୍ତ୍ତମାନ ସମୟରେ ତ ରଜର ମାହୋଲ ଚାଲିଛି, ଆଉ ଏହିପରି ସମୟରେ ଯଦି ଦୁହେଁ ଏକାଠି ଥାଆନ୍ତେ, ତେବେ ନିହାତି ଭାବରେ ଦୁହିଁଙ୍କର ସିନେମା ଆସିଥାନ୍ତା ରଜରେ। ଏନେଇ ସମସ୍ତେ ଚିନ୍ତା କରୁଛନ୍ତି ଯେ ଏପରି ଯୋଡ଼ି କାହିଁକି ଭାଙ୍ଗିଲା, କାହିଁକିନା ଏହି ଯୋଡ଼ିକୁ ଦେଖିବା ପାଇଁ ସମସ୍ତେ ଖୁବ୍ ଖୁସି ହୋଇଯାଉଥିଲେ। ତେବେ ଯଦି ସତରେ ସେମାନେ ଏକାଠି ଥାଆନ୍ତେ, ନିହାତି ଭାବରେ ଦୁହିଁଙ୍କର ଫିଲ୍ମ ଆସିଥାନ୍ତା, ଆଉ ଯେଉଁଥିପାଇଁ କି ହଲ୍ ମଧ୍ୟ ହାଉସଫୁଲ୍ ହୋଇଥାନ୍ତା ଆଉ ଦର୍ଶକମାନେ ମଧ୍ୟ ବେଶ ଖୁସି ହୋଇଯାଇଥାନ୍ତେ। ତେବେ ସମସ୍ତେ କହୁଛନ୍ତି ଯେ ଯଦି ପୁଣି ଥରେ ସ୍ୱାମୀ ସ୍ତ୍ରୀ ନହେଲେ ନାହିଁ, ବନ୍ଧୁ ହିସାବରେ ବା ଦୁଇ ହିରୋ ଏବଂ ହିରୋଇନ୍ ହିସାବରେ ଦୁହେଁ ପୁଣି ଥରେ ଏକାଠି ନଜର ଆସନ୍ତେ, ତେବେ ବେଶ ଭଲ ହୁଅନ୍ତା। ଦୁହିଁଙ୍କ ଫିଲ୍ମ ଏବେ ବି ବେଶ ଚାଲନ୍ତା, କାହିଁକିନା ଲୋକେ ତାଙ୍କୁ ଅପେକ୍ଷା କରି ରହିଛନ୍ତି। ତେବେ କହି ରଖୁଛୁ ଯେ ଏମିତି ଆଉ ହେବ ବୋଲି ହୁଏତ ଲାଗୁନାହିଁ, କାହିଁକିନା ପୂର୍ବରୁ ମଧ୍ୟ ଅନୁଭବକୁ ଯେତେବେଳେ ପଚରା ଯାଇଥିଲା ଯେ ଆପଣ କ'ଣ ଆଉଥରେ ବର୍ଷା ମ୍ୟାଡ଼ାମଙ୍କ ସହିତ ଅଭିନୟ କରିବାକୁ ଚାହିଁବେ କି, ସେତେବେଳେ ହାତ ଯୋଡ଼ି ଦେଇଥିଲେ ଅନୁଭବ ଆଉ କହିଥିଲେ ଏମିତି ଆଉ କେବେ ବି କରିବାକୁ ଚାହିଁବିନି, କେବେ ବି ଆଉ ତାଙ୍କ ସହିତ ଅଭିନୟ କରିବାକୁ ଇଚ୍ଛା ପ୍ରକାଶ କରିବି ନାହିଁ, ଆଉ ଏହା କେବେ ବି ସମ୍ଭବ ନୁହେଁ, ଏମିତିକି ତାଙ୍କ ମୁହଁ ମଧ୍ୟ କେବେ ଦେଖିବାକୁ ପସନ୍ଦ କରିବି ନାହିଁ ବୋଲି କହିଥିଲେ। ତେବେ ଦର୍ଶକ ବନ୍ଧୁ, ସେ ଯାହା ବି ହେଉ, ଦୁହେଁ ସବୁଦିନ ପାଇଁ ବର୍ତ୍ତମାନ ସମୟରେ ଅଲଗା ହୋଇଯାଇଥିବା ବେଳେ ଦୁହିଁଙ୍କୁ ନେଇ ଏମିତି ଚର୍ଚ୍ଚା ଲାଗି ରହୁଛି। ତେବେ କୁହାଯାଉଛି ଯେ ବର୍ଷା ମଧ୍ୟ ଦ୍ୱିତୀୟ ବିବାହ ଖୁବ୍ ଶୀଘ୍ର କରିନେଇ ନିଜ ଜୀବନରେ ଆଗକୁ ବଢ଼ି ଖୁସିରେ ରହିବା ଆବଶ୍ୟକ, କିନ୍ତୁ ଜଣାନାହିଁ ସେ କେବେ ବିବାହ କରିବେ। ଏନେଇ ସେ କିଛି ବି ମୁହଁ ଖୋଲି କହିନଥିବା ବେଳେ କୌଣସି କଥାକୁ ନେଇ ବି ସେ କିଛି ବି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲି କହିନାହାନ୍ତି। ଜୟ ଜଗନ୍ନାଥ।